ଚିତ୍ରଶିଳ୍ପୀର ତୁଳିମୁନରୁ ଆଜି ରଙ୍ଗୀନ ହୋଇଯାଇଛି କାନ୍ଥବାଡ଼। ଦେଖିଲେ ଲାଗୁଛି ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଜୀବନ୍ତ ହୋଇଯାଇଛି ଚିତ୍ରଶିଳ୍ପୀଙ୍କ ମୁନରୁ ଅଙ୍କା ଯାଇଥିବା ସେଇ ଚିତ୍ରପଟ ସବୁ। ଜୀବନ୍ତ ହୋଇଯାଇଛି ସେଇ କାନ୍ଥବାଡ଼, ଯାହାକୁ ଦିନେ ଆଡ଼ ଆଖିରେ ବି କେହି ଚାହୁଁନଥିଲେ। ହେଲେ ଆଜି ବଦଳି ଯାଇଛି ନକ୍ସା, ବଦଳି ଯାଇଛି ରୂପରେଖ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଅନେକ କାନ୍ଥବାଡ଼ରେ ଅଙ୍କା ଯାଇଛି ଐତିହ୍ୟ ପରମ୍ପରା ସହ ବିବିଧ ଚିତ୍ରପଟ। ଧର୍ମଗଡ଼ ଉପଖଣ୍ଡରେ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ସହରରେ ସଫେଇ କାର୍ଯ୍ୟକ୍ରମ ସହ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦେବା ସହ ଜନସାଧାରଣଙ୍କର ସହଯୋଗ ମଧ୍ୟ କାମନା କରିଛନ୍ତି। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀମାନେ କାମ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି। ସେମାନେ ଅତି ଉତ୍ସାହର ସହ କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୁଳି ମୁନରେ ଅତି ନିଖୁଣ ଭାବରେ ଫୁଟେଇ ଆତ୍ମତୃପ୍ତି ଲାଭ କରିଥିବା କହିଛନ୍ତି ଚିତ୍ରଶିଳ୍ପୀ।
ଆମେ ତ ବହୁତ ଖୁସି, ଯେହେତୁ ବିଶ୍ୱ ମହାମାରୀ ଯେତେବେଳେ କରୋନା ଆସିଗଲା, ଆମେ ମାନେ ବହୁତ ଇଏ ହେଇଯାଇଥିନୁ, ଯେନ୍ଟାକି ଆମ କେନ୍ତା କରି ଆମର ପରିବାରକେ ପୋଷମୁ, କାଣା କର୍ମୁ, ବହୁତ ଚିନ୍ତାରେ ପଡ଼ିଯାଇଥିନୁ। ଯାହା ହଉ, ଆମକେ ରାଜ୍ୟ ସରକାର ହଉ, ଆମକେ ଯେନ୍ NAC ତାଙ୍କର ପ୍ରଶାସନ ହଉ, ଯେନ୍ ଆମକେ କାମ ଯୋଗାଇ ଦେଇଛନ୍, ଆଉ ଆମେ ତାଙ୍କର ଜରିଆରେ ଆମେ ଧର୍ମ ସହରକେ କେନ୍ତା ସୁନ୍ଦର ବି କରୁଛୁଁ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପରିବାର ପ୍ରତିପୋଷଣ ହଉଛେ, ସେଥିପାଇଁ ଆଉ ବହୁତ ଖୁସି। ଆଉ ଯାହା ହଉ, ସରକାରକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମ ଧରମଗଡ଼ NAC ପ୍ରଶାସନକେ, ଯେହେତୁ ଆମେ 4-5 ମାସ ହେଲା ଆଜ୍ଞା ଆମର ଜୀବିକା ହରାଇ ବସିଥିଲୁ। ଆଉ ଏଇ ଅଞ୍ଚଳରେ ପାଖାପାଖି 20-30 ଜଣ କଳାକାର ଅଛନ୍ ଆଜ୍ଞା, ରଙ୍ଗତୁଲି କଳାକାର, ଯେଉଁମାନେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଭଳିଆ ହେଲା, ଯେହେତୁ ଆମର କାମ ଧାମ ବନ୍ଦ ହେଇଯାଇଥିଲା ନା ଆଜ୍ଞା, ସମସ୍ତେ ଚିନ୍ତାରେ ଥିଲୁ। ଆଉ ଆମେ କାନ୍ଥ ମାଧ୍ୟମରେ ଆମର କଳାହାଣ୍ଡି ଯେନ୍ ଲୁପ୍ତ ପାଇଯାଇଥିବା କଳା, ଯେନ୍ଟା ଘୁମୁରା ନାଚ ହଉ, ଢାବ ନାଚ ହଉ, ଏଇ ଜିନିଷ ମାନକେ ଆଜ୍ଞା ଆମେ ରଙ୍ଗ ମାଧ୍ୟମରେ କାନ୍ଥରେ ଚିତ୍ର କରୁଛୁ।